ସବୁ ଦିୱାଲି ଦିୱାଲି ଲାଗେ, ସବୁ ରଙ୍ଗୋଲି ରଙ୍ଗୋଲି ଲାଗେ।
ସବୁ ଚାନ୍ଦିନୀ ଚାନ୍ଦିନୀ ଲାଗେ, ସବୁ ରଙ୍ଗିନୀ ରଙ୍ଗିନୀ ଲାଗେ।
ତ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କୁ ବରୁଣ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏହିପରି ଦିୱାଲି ପାଇଁ ସ୍ପେଶାଲ୍ ଷ୍ଟାଟସ୍ ଭିଡ଼ିଓ ନିଜ ଫଟୋରେ ଆଉ କାଇନମାଷ୍ଟର ଆପ୍ରେ ବନାଇବା ପାଇଁ ଚାହୁଁଥିଲେ, ଏହି ଭିଡ଼ିଓକୁ ଆପଣ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି ଆପଣ କାଇନମାଷ୍ଟର ଆପ୍ରେ ଏହିପରି ସହଜରେ ଷ୍ଟାଟସ୍ ଭିଡ଼ିଓ କିପରି ବନାଇ ପାରିବେ। ତ ଭିଡ଼ିଓ ଭଲ ହେଲେ ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲ୍ ନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆସିବେ କାଇନମାଷ୍ଟର ଆପ୍କୁ। କାଇନମାଷ୍ଟର ଆପ୍ ଡାଉନଲୋଡ଼ କରିନେବେ, ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ। ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହୋଇପାରିବେ, ଲିଙ୍କ୍ ମଧ୍ୟ ଅଛି। ତ ଫ୍ରେଣ୍ଡ, ଡାଉନଲୋଡ଼ କଲା ପରେ ଏମିତି ଇଣ୍ଟରଫେସ୍ ଆସିଯିବ। ତ ଲେଫ୍ଟ ଦିଗେ ପ୍ଲସ୍ ଆଇକନ୍ ଅଛି, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ଆପଣ ତିନିଟା ରେସିଓ ଆସିଯିବ। ତ ଆପଣ ଯେଉଁ ରେସିଓରେ ଭିଡ଼ିଓ ବନାଇବା ପାଇଁ ଚାହୁଁନ୍ତି, ସେଇଟା ଚୁଜ୍ କରିବେ। ତ ମୁଁ ପ୍ରଥମଟା ଚୁଜ୍ କଲି 16.9। ସେଠି ଚୁଜ୍ କଲା ପରେ ବର୍ତ୍ତମାନ ଆପଣଙ୍କର ମିଡ଼ିଆ ବ୍ରାଉଜର୍ ଓପନ୍ ହେଇଯିବ। ଯେଉଁ ବ୍ୟାକଗ୍ରାଉଣ୍ଡରେ ଆପଣ ଫଟୋଟି ବନାଇବା ପାଇଁ ଚାହୁଁନ୍ତି, ସେଇଟା ଚୁଜ୍ କରିବେ। ତ ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡ ମୁଁ ଚୁଜ୍ କରିନେଉଛି। ତ ଦେଖନ୍ତୁ, ଏଇଭଳି କିଛି ସିମ୍ପଲ୍ ବ୍ୟାକଗ୍ରାଉଣ୍ଡ ବର୍ତ୍ତମାନ ମୁଁ ଚୁଜ୍ କରିନେଲି। ଆଉ ଲେନ୍ଥ ବଢ଼ିନା ଯେତେ ସେକେଣ୍ଡ ପର୍ଯ୍ୟନ୍ତ ବନାଇବା ପାଇଁ ଚାହୁଁନ୍ତି। ଓକେ, ତ ଉପରେ ଦେଖିବେ ବର୍ତ୍ତମାନ ଅଛି ପାନ୍ ଯେଉଁ ଅପସନ୍ ଆସିଯିବ ଏଠି। ଓକେ, ତାରି ଉପରେ କ୍ଲିକ୍ କରିକି ଇକ୍ୱାଲ୍ ଉପରେ ଫାଷ୍ଟ କ୍ଲିକ୍ କରିନେବେ। ତାର ଜୁମ୍ କରିକି ସ୍କ୍ରିନ୍ ସହ ଫିଟ୍ କରିନେବେ ଏଇଭଳି କିଛି। ତ ଏଇଭଳି କିଛି ଫିଟ୍ କରିନେବେ ସ୍କ୍ରିନ୍ ସହ ବର୍ତ୍ତମାନ। ଓକେ, ତ ଅନ୍ୟ କିଛି ବ୍ୟାକଗ୍ରାଉଣ୍ଡ ଆପଣ ଡାଉନଲୋଡ଼ କରି ୟୁଜ୍ କରିପାରିବେ, ତ ବଢ଼ିଆ ହେବ। ତ ଏମିତି କିଛି ୟୁଜ୍ କରିନେବେ। ତ କଲା ପରେ ରାଇଟ୍ ଉପରେ କ୍ଲିକ୍ କରିବେ। ତ ନେକ୍ସଟ କ'ଣ କରିବେ ନା, ଆପଣ ଯେଉଁ ଫଟୋରେ ଭିଡ଼ିଓ ବନାଇବା ପାଇଁ ସେଇଟା ଚୁଜ୍ କରିବେ। ନିଜ ଫଟୋ ଫାଷ୍ଟ ଇରାଜ୍ କରିନେବେ ଇରାଜର ଆପ୍ରେ କିମ୍ବା ବ୍ରାଉଜରରେ ରିମୁଭ୍ ବିଜି ଏମିତି ସର୍ଚ୍ଚ କଲା ପରେ ସେଇଠି ଅପଲୋଡ଼ କରିକି ମଧ୍ୟ ଇରାଜ୍ କରିପାରିବେ ଫଟୋଟିକୁ। ତ ବର୍ତ୍ତମାନ ଫଟୋଟିକୁ ମୁଁ ଇରାଜ୍ କରିସାରିଛି। ତ ବର୍ତ୍ତମାନ ଏଠି ୟୁଜ୍ କରିନେବା। ତ ବର୍ତ୍ତମାନ ଯିବା ଲେୟାର କ୍ଲିକ୍ କରିବା। କ୍ଲିକ୍ କଲା ମିଡ଼ିଆ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଇରାଜରୁ ଯାଇକି ମୁଁ ବର୍ତ୍ତମାନ ଇରାଜ୍ କରିନେଇଛି ଫଟୋଟିକୁ। ତ ଏଠି ଚୁଜ୍ କରିନେଉଛି। ତ ଦେଖନ୍ତୁ, ଏଇଭଳି କିଛି ମୁଁ ଫଟୋ ଚୁଜ୍ କରିନେଇଛି। ଓକେ, ତ ୟାକୁ ଟିକେ ଫିଟ୍ କରିନେବା। ବର୍ତ୍ତମାନ ଏଠି ଏମିତି ୟୁଜ୍ କରିନେବା। ଓକେ, ଆପଣ ଯେମିତି ଚାହୁଁ ସେଇଭଳିଆ କିଛି ୟୁଜ୍ କରିପାରିବେ। ତ ବର୍ତ୍ତମାନ ଏଠି ୟୁଜ୍ କରିନେଲି। ଲେନ୍ଥ ବଢ଼ାଇବେ ଶେଷ ପର୍ଯ୍ୟନ୍ତ। ଓକେ, ତ ଲେଫ୍ଟ ଦିଗେ ଥ୍ରୀ ଡଟ୍ ଅଛି, ସେଠି କ୍ଲିକ୍ କରିବେ। ଫାଷ୍ଟ ଆସିବ ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିବେ। ଓକେ, ଡୁପ୍ଲିକେଟ୍ କଲା ପରେ ବର୍ତ୍ତମାନ ଫଟୋଟି ଡୁପ୍ଲିକେଟ୍ ହେଇଯିବ। ତ ଯେ ଦୁଇଟା ଫଟୋରୁ ଗୋଟେ ହେଲା ଫ୍ରଣ୍ଟରେ ଆଉ ଗୋଟେ ବ୍ୟାକ୍ରେ ରହିଯିବ। ତ ବ୍ୟାକ୍ ଫଟୋଟିକୁ ଚୁଜ୍ କରିବା। ତ ଏଇଟା ଫ୍ରଣ୍ଟ ହେଇଯାଉଛି, ତ ବ୍ୟାକ୍ କରିନେବା। ତ ଏଇଟା ହେଉଛି ବ୍ୟାକ୍ ଫଟୋ। ଓକେ, ତ ବ୍ୟାକ୍ ଫଟୋକୁ ଟିକେ ହଟେଇ ନେବା ଏମିତି ଲେଫ୍ଟକୁ, ଟିକେ ଜୁମ୍ କରିନେବା। ଜୁମ୍ କରି ଏଇଠି ଏମିତି ରଖିନେବା। ରଖିଲା ପରେ ସ୍କ୍ରଲ୍ କରିକି ଆଲଫାକୁ ଯାଇକି ଏଇଟା କମେଇ ନେବା ଏଇଭଳି କିଛି। ଓକେ, ଦେଖିଲେ କେମିତି ବୋବାଲ ଲାଗୁଛି, ମସ୍ତ ଦେଖିବା ପାଇଁ। ଏମିତି କିଛି ରଖିନେବା। ରଖିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବା। ନେକ୍ସଟ କ'ଣ କରିନା, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବେ। ସେଠି ଆପଣଙ୍କୁ ମୁଁ ବହୁତ ସାରା ଭିଡ଼ିଓ ଇଫେକ୍ଟ ଗୁଡ଼ା ପ୍ରୋଭାଇଡ଼ କରିଦେବି ଆଉ ଫଟୋ ପିନ୍ ସବୁ ପ୍ରୋଭାଇଡ଼ କରିଦେବି। ତ ଆପଣ ଏଠି ଜଏନ୍ କରିକି ୟୁଜ୍ କରିପାରିବେ। ତ ବର୍ତ୍ତମାନ ନେକ୍ସଟ ଆପଣ ସେ ଗୋଟେ ଭିଡ଼ିଓଟିକୁ ଆପଣ ୟୁଜ୍ କରିବା ପାଇଁ ହେବ। ତ ୟୁଜ୍ କରିବା ପାଇଁ ହେଲେ ଲେୟାର କ୍ଲିକ୍ କରିବେ। କ୍ଲିକ୍ କଲା ମିଡ଼ିଆ ଯିବେ। ତ ଏଇଭଳି କିଛି PNG ଆପଣଙ୍କୁ ମିଳିଯିବ। PNG first use କରିନେବେ, ତ ପରେ ଆପଣ ଭିଡ଼ିଓ ଚାହିଁଲେ ୟୁଜ୍ କରିପାରିବେ। ତ PNG ବର୍ତ୍ତମାନ ମୁଁ ଏଇଭଳି କିଛି ୟୁଜ୍ କରିନେଉଛି ତଳେ। ଓକେ, ତ ବର୍ତ୍ତମାନ ଏଇଭଳି କିଛି ୟୁଜ୍ କରିନେବେ। ଲେନ୍ଥ ମୁଁ ବଢ଼େଇ ସାରିଛି। ଓକେ, ରାଇଟ୍ ଉପରେ କ୍ଲିକ୍ କରିଦେବେ। ତ ନେକ୍ସଟ କ'ଣ, ଆପଣ ଯେଉଁ ବ୍ୟାକଗ୍ରାଉଣ୍ଡ ଫଟୋଟିକୁ ନେଲେ, ବର୍ତ୍ତମାନ କଟିଲେ, ବର୍ତ୍ତମାନ ପ୍ରଥମରୁ କଟିଯାଉଛି ଫଟୋ ଗୁଡ଼ିକ। ଫଟୋ ଉପରେ ପ୍ରେସ୍ କରି ଲେଫ୍ଟ ଭିଡ଼ି ନେବେ ଏଇଭଳି କିଛି। ଓକେ, ଲେଫ୍ଟ ଭିଡ଼ି ନେବେ, ଆସିବ ପ୍ରଥମକୁ। ତ ନେକ୍ସଟ କ'ଣ କରିବେ ନା, ଏଇଟା ମଧ୍ୟ ରହିଯାଉଛି। ତ ନେକ୍ସଟ ଆପଣ ଯିବେ ହେରି, ବର୍ତ୍ତମାନ ଯେଉଁ ବ୍ୟାକଗ୍ରାଉଣ୍ଡ ଆପଣ ଚୁଜ୍ କରିଥିଲେ, ସେଇଟା ଯେଉଁ କଟ୍ ଅପସନ୍ ଯିବେ ହେରି। ଆପଣ କେତେ କିଛି ସେକେଣ୍ଡରେ ଏଇଟା ଏଇଭଳି କିଛି କଟ୍ କରିନେବେ। ଓକେ, ତ ଦେଖନ୍ତୁ, ଏଇଭଳି କିଛି ମୁଁ କଟ୍ କରିନେଉଛି। ଓକେ, କଟ୍ କରିନେଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ବର୍ତ୍ତମାନ ଏଇଭଳି ହେଇଯିବ। ତ ଆପଣଙ୍କର ଯେଉଁ ଦୁଇଟା ମଝିରେ ପ୍ଲସ୍ ଆଇକନ୍ ଆସୁଛି, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ବହୁତ ସାରା ଟ୍ରାନଜିସନ୍ ଇଫେକ୍ଟ ବାହାରି ପଡ଼ିବ। ତ ଡାଟା ଟିକେ ଅନ୍ କଲା ପରେ ଆପଣ ଯିବେ ଗେଟ୍ ମୋର୍କୁ। ଗେଟ୍ ମୋର୍ କ୍ଲିକ୍ କଲା ପରେ ଏଇଭଳି କିଛି ଇଫେକ୍ଟ ଆପଣ ବହୁତ ସାରା ଇଫେକ୍ଟ ମିଳିଯିବ ଗେଟ୍ ମୋର୍ରେ, ଆସେସ୍ ଷ୍ଟୋର୍ରେ। ତ ଆପଣ ବହୁତ ସାରା ଇଫେକ୍ଟ ଡାଉନଲୋଡ଼ କରିପାରିବେ। ତ ବର୍ତ୍ତମାନ ଏଇଭଳି କିଛି ମୁଁ ଡାଉନଲୋଡ଼ ରଖିସାରିଛି। ତ ମୁଁ ଟିକେ ଚୁଜ୍ କରିନେଉଛି। ତ ଚୁଜ୍ କଲା ପରେ ଦେଖିବେ ମସ୍ତ ଲାଗିବ, ବୋବାଲ ଲାଗେ ଦେଖିବା ପାଇଁ। ତ ନେକ୍ସଟରେ ବହୁତ ସାରା ଏମିତି କିଛି ମୁଁ ଡାଉନଲୋଡ଼ କରି ରଖିସାରିଛି। ଏଇଟା ମୁଁ ଚୁଜ୍ କରିନେଉଛି ଏଇଭଳି କିଛି। ତ ବର୍ତ୍ତମାନ ନେକ୍ସଟ ଆଉ ଗୋଟେ ଚୁଜ୍ କରିନେବା ଏଠି ବର୍ତ୍ତମାନ ଗୋଟେ। ଓକେ, ତ ବର୍ତ୍ତମାନ ଏଇଭଳି କିଛି ଚୁଜ୍ କଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ବର୍ତ୍ତମାନ ଫଟୋର ଲେନ୍ଥ, ବର୍ତ୍ତମାନ ଦେଖନ୍ତୁ, ଫଟୋ ଟିକେ ବହୁତ କମିଗଲା, ସେକେଣ୍ଡ ହେଲା। ଦେଖନ୍ତୁ, ଫଟୋ ଆମର ଏଠି ରହିଲା ଲାଷ୍ଟକୁ। ତ ଲେନ୍ଥ ବଢ଼େଇ ନେବେ ଏଇଭଳି କିଛି। ଫଟୋ ଉପରେ ଟ୍ୟାପ୍ କରି ଲେନ୍ଥ ଏମିତି ଏଇଭଳି କିଛି ବଢ଼େଇ ନେବେ। ଓକେ, ବଢ଼ିଲା ପରେ ରାଇଟ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଯିବେ ଲେୟାରକୁ। ଲେୟାର ହେଲା ମିଡ଼ିଆ ଯିବେ। ବର୍ତ୍ତମାନ ଆପଣଙ୍କୁ ଏଇଭଳି କିଛି ଭିଡ଼ିଓ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ, ସେଇଟା ୟୁଜ୍ କରିପାରିବେ। ତ ସ୍କ୍ରଲ୍ କରି ଯିବେ, ବ୍ଲେଣ୍ଡିଂରେ କରିନେବେ ସ୍କ୍ରିନ୍।
ବ୍ୟାକ୍ କରିନେବେ। ଏଇଟାକୁ ଏଭଳି ଛୋଟେଇ ନେଇକି ବର୍ତ୍ତମାନ ୟୁଜ୍ କରିନେବେ ତଳେ। ଓକେ, ଏଇଠି କିଛି ୟୁଜ୍ କରିନେବା। ତ ମସ୍ତ ଲାଗେ ଦେଖିବା ପାଇଁ ରାଇଟ୍ ଉପରେ କ୍ଲିକ୍ କରିନେବେ। ନେକ୍ସଟ କ'ଣ ନା ଲେୟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଯିବେ, ଦେଖିବେ ସାଇଡ଼୍ ଦେଖିବେ ଓଭରଲେ ଅପସନ୍ ଆସିବ। ସେଠି କ୍ଲିକ୍ କରିବା ପରେ ସ୍କ୍ରଲ୍ କରିକି ଗେଟ୍ ମୋର୍ରେ ଆପଣ ଡାଉନଲୋଡ଼୍ କରିନେବେ। ଆପଣ ଏଇଭଳିଆ କିଛି ଦିୱାଲି ପାଇଁ, ଦିୱାଲି ଭଳିଆ ଏଇଭଳି କିଛି ଇଫେକ୍ଟ ଆପଣଙ୍କୁ ମିଳିଯିବ। ଓକେ, ଫାୟାର ୱାର୍କସ୍ ପାର୍ଟି ପାଇଁ ତ ବର୍ତ୍ତମାନ ବହୁତ ସାରା ଇଫେକ୍ଟ ଆପଣଙ୍କୁ ମିଳିଯିବ। ଦୁଇଟା ଆପଣଙ୍କୁ ମିଳିଯିବ, ପାର୍ଟି ୱାନ୍ ଗୋଟେ ଆଉ ପାର୍ଟି ସିମ୍ପଲ୍ ପାର୍ଟି ଗୋଟେ। ତ ବର୍ତ୍ତମାନ ଏଇଭଳି କିଛି ଆପଣ ଡାଉନଲୋଡ଼ କରିନେବେ ଗେଟ୍ ମୋର୍ କ୍ଲିକ୍ କରିକି। ତ ବର୍ତ୍ତମାନ ଅଲରେଡ଼ି ମୁଁ ଡାଉନଲୋଡ଼ କରିସାରିଛି। ତ ନେକ୍ସଟ ମଧ୍ୟ ପୂର୍ବରୁ ମଧ୍ୟ ଗୋଟେ ଭିଡ଼ିଓ ବନେଇଥିଲି ଦିୱାଲି ଉପରେ, ସେ ଭିଡ଼ିଓ ମଧ୍ୟ ଦେଖିପାରିବେ। କିପରି ଡାଉନଲୋଡ଼ କରିବା ପାଇଁ ହେଲେ ଚାହୁଁଥିଲେ ଯଦି ସେ ଭିଡ଼ିଓ ଦେଖିପାରିବେ, ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ। ବର୍ତ୍ତମାନ ଏଇଭଳି କିଛି ଇଫେକ୍ଟ ଡାଉନଲୋଡ଼ କରି ରଖିସାରିଛି। ତ ମୁଁ ଟିକେ ଚୁଜ୍ କରିନେଉଛି। ତ ଏଠି ଚୁଜ୍ କରିବା। ଚୁଜ୍ କଲା ପରେ ବର୍ତ୍ତମାନ ଏଇଟା ଆସିବ, ଲେନ୍ଥ ବଢ଼ି ନେବେ ଶେଷ ପର୍ଯ୍ୟନ୍ତ। ଓକେ, ଆପଣ ଏଇଭଳି କିଛି ରହିଲା ଯଦି, ତ ଆକୁ ମୁଁ ଟିକେ ରୋଟେଟ୍ କରିନେଉଛି, ଏଠି ୟୁଜ୍ କରିନେଉଛି। ଓକେ, ଏଠି ରହିଲା। ତାପରେ ଯେଉଁ କଟ୍ ଅପସନ୍କୁ କଟ୍ କଲା ପରେ ଏଇଭଳି କିଛି କଟ୍ କରିନେବେ। ଯେମିତି ଇଫେକ୍ଟ ସରିଲା, ଦେଖନ୍ତୁ ସରିଲା, ଏଠି ଇଫେକ୍ଟ କଟ୍ କରିବା। ତ ଏଠି ସରିଲା ଇଫେକ୍ଟ, ପୁଣି କଟ୍ କରିବା। ଓକେ, ଏଇଠି କଟ୍ କରିନେବେ ଆପଣଙ୍କ ଅନୁସାରେ। ଓକେ, କଟ୍ କରିନେବେ। ତ ନେକ୍ସଟ ରାଇଟ୍ ଉପରେ କ୍ଲିକ୍ କରିବେ। ପୁଣି ଯିଏ ଲେୟାରକୁ, ଲେୟାର ଉପରେ ଓଭରଅଲ୍ ଯିବେ, ଆଉ ଗୋଟେ ଇଫେକ୍ଟ ଆପଣ ଏଠି ଚୁଜ୍ କରିନେବା। ତ ଏଠି ଚୁଜ୍ କରିବା କେଉଁଟା? ଏଠି ଚୁଜ୍ କରିନେବା। ଓକେ, ବହୁତ ସାରା ସବୁ ମସ୍ତ ଲାଗେ ଦେଖିବା ପାଇଁ, ତ ଆପଣ ଟିକେ ଚୁଜ୍ କରିପାରିବେ। ତ ୟାକୁ ମଧ୍ୟ ଲେନ୍ଥ ମଧ୍ୟ ଲାଷ୍ଟ ବଢ଼େଇଦେବା। ୟାକୁ ମଧ୍ୟ ଏଇଭଳି କିଛି କଟ୍ କରିନେବେ ଆପଣ ନିଜ ଅନୁସାରେ। ଓକେ, ତ ବର୍ତ୍ତମାନ ଏଇଭଳିଆ କିଛି ମୁଁ କଟ୍ କରିନେଉଛି। କଟ୍ କଲା ପରେ ବର୍ତ୍ତମାନ ଫଟୋ ଉପରେ ମାନେ ମଧ୍ୟ ଏ ଯେଉଁ ଇଫେକ୍ଟ ଆସିଲା, ଫଟୋ ଗୁଡ଼ିକ ପ୍ରଥମକୁ ଆଣିପାରିବେ। ଓକେ, ଏଇଭଳି କିଛି ଫଟୋ ଚୁଜ୍ କରିକି ଆକୁ, ସରି, ହଟ ଗୟା। ଏଇଭଳି କିଛି ହେଲା। ଫଟୋ ଉପରେ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଲେଫ୍ଟ ଦେଖିବେ ଥ୍ରୀଟା, ସେଠି କ୍ଲିକ୍ କରିକି ବ୍ରିଙ୍ଗ ଟୁ ଫ୍ରଣ୍ଟ ଉପରେ କ୍ଲିକ୍ କରିବେ। ବ୍ରିଙ୍ଗ ଟୁ ଫ୍ରଣ୍ଟ ଉପରେ କ୍ଲିକ୍ କରିବେ, ବର୍ତ୍ତମାନ ଫଟୋକୁ ଫ୍ରଣ୍ଟକୁ ଆସିପାରିବ। ଓକେ, ଇଫେକ୍ଟ ଉପରେ ଫ୍ରଣ୍ଟ ଆସୁଛି ନା, ସେଥିପାଇଁ। ତ ଏଇଭଳି କିଛି କଲା ପରେ ବର୍ତ୍ତମାନ ଏଇଟାକୁ ଏକ୍ସପୋର୍ଟ କରିବାର ଅଛି। ତ ଚାହିଁଲେ ଗୀତ ଟିକେ ଆଡ଼୍ କରିପାରିବେ। ଅଡ଼ିଓରେ ଯିବେ। ଅଡ଼ିଓ ଗଲା ପରେ ଆପଣ ଯେଉଁ ଅଡ଼ିଓ ଆଡ଼୍ କରିବା ପାଇଁ ସେଇଟା ଅଡ଼ିଓ ଆଡ଼୍ କରିବେ। ତ ବର୍ତ୍ତମାନ ଅଡ଼ିଓଟିକୁ ଆଡ଼୍ କରିନେଉଛି ମୁଁ। ତ ବର୍ତ୍ତମାନ ଅଡ଼ିଓ ଆଡ଼୍ କରିବା ପାଇଁ ହେଲେ ବର୍ତ୍ତମାନ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବର୍ତ୍ତମାନ ଏଇଟା ଅଡ଼ିଓ ଉପରେ ଲେୟାରକୁ ଆସିଯିବ, ଆପଣ ଅଡ଼ିଓଟିକୁ ଆଡ଼୍ କରିପାରିବେ। ତ ଏଇଭଳି କିଛି ହେଇଗଲା। ତ ତାପରେ ନେକ୍ସଟ କ'ଣ କରିବେ ନା ଲେୟାର ଉପରେ କ୍ଲିକ୍ କଲା ପରେ ଓଭରଲେ ଯିବେ। ଓଭରଲେ ଗଲା ପରେ ଆପଣ ଏଠି ଗୋଟେ ଇଫେକ୍ଟ ଡାଉନଲୋଡ଼ କରିବେ, ଫାୟାର ଲାଇଟ୍ରେ ଡ୍ରପ୍ରେ ଚୁଜ୍ କରିକି ସେଟାକୁ ଆପଣ ଏଠି ୟୁଜ୍ କରିନେବେ। ଓକେ, ଫୁଲ୍ ସ୍କ୍ରିନ୍ କରିକି ଲେନ୍ଥ ବଢ଼େଇନେବେ ଶେଷ ପର୍ଯ୍ୟନ୍ତ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ନେକ୍ସଟ ଟେଲିଗ୍ରାମ ଚ୍ୟାନେଲ୍ ଆଉ ଗୋଟେ ପିଞ୍ଜି ମିଳିଯିବ, ସେଇଟା ଆପଣ ୟୁଜ୍ କରିପାରିବେ। ଲେୟାର ଯାଇକି ମିଡ଼ିଆ ଯିବେ, ପିଞ୍ଜିଟାକୁ ଚୁଜ୍ କରିନେବେ। ତ ଏଇଭଳି କିଛି ପିଞ୍ଜି ଆପଣ ମିଳିଯିବ। ତ ବହୁତ ସାରା ଭିଡ଼ିଓ ମଧ୍ୟ ଏଇଟା ମୁଁ ୟୁଜ୍ କରିଛି, ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଏଇଟା ଅଛି ଅଲରେଡ଼ି। ତ ଏଇଟାକୁ କରିନେବା ଫୁଲ୍ ସ୍କ୍ରିନ୍। ଫୁଲ୍ ସ୍କ୍ରିନ୍ ବ୍ୟାକ୍ କରିକି ସ୍କ୍ରଲ୍ରେ ବ୍ଲେଣ୍ଡିଂରେ ଯାଇ କରିନେବା ସ୍କ୍ରିନ୍ ବ୍ୟାକ୍ କରିନେବା। ବର୍ତ୍ତମାନ ରେଡ଼ି ଷ୍ଟାଟସ୍ ବର୍ତ୍ତମାନ ମସ୍ତ ସୁନ୍ଦର ଲାଗେ ଦେଖିବା ପାଇଁ। ତ ଏଇଭଳି କିଛି ହେଇସାରିଲା ପରେ ବର୍ତ୍ତମାନ ଆପଣ ଚାହୁଁଛନ୍ତି ଟେକ୍ସଟରେ ସଙ୍ଗର ଟେକ୍ସଟ ଆଡ଼୍ କରିବା ପାଇଁ, ୟୁଟ୍ୟୁବ୍ ସର୍ଚ୍ଚ କରିବେ Odia green screen status video, Diwali green screen status ଏମିତି ସର୍ଚ୍ଚ କଲା ପରେ ବହୁତ ସାରା ଭିଡ଼ିଓ ଆସିବ। ବର୍ତ୍ତମାନ ନିଜେ ମଧ୍ୟ ଆପଣ ମଧ୍ୟ ବନେଇ ପାରିବେ, ବ୍ଲାକ୍ ସ୍କ୍ରିନ୍ ଷ୍ଟାଟସ୍ ଭିଡ଼ିଓ ବନେଇକି ୟୁଜ୍ କରିପାରିବେ। କିପରି ବନେଇ ମଧ୍ୟ ଅଲରେଡ଼ି ଚ୍ୟାନେଲରେ ଭିଡ଼ିଓ ବନେଇ ସାରିଛି, ସେ ଭିଡ଼ିଓ ମଧ୍ୟ ଚେକ୍ଆଉଟ୍ କରିପାରିବେ। ତେଣୁ ସାରିଲା ପରେ ସାଇଡ଼୍ ଦେଖିବେ 30, ସେଠି କ୍ଲିକ୍ କରିବେ। 30 ଜଣ କ୍ଲିକ୍ କଲା ପରେ ଏକ୍ସପୋର୍ଟ ଉପରେ କ୍ଲିକ୍ କରିବେ, ଗ୍ୟାଲେରୀରେ ସେଭ୍ ହେଇଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ନିହାତି କମେଣ୍ଟ କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଧନ୍ୟବାଦ।